ରାସ୍ତାରେ ଟାୟାର ଜଳୁଛି, ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି, ଆଉ ନ୍ୟାୟ ଦାବିରେ ଗର୍ଜୁଛନ୍ତି ଆଖପାଖ ଅଞ୍ଚଳର ଲୋକେ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୈଲଙ୍ଗ ଛକର ଦୃଶ୍ୟ, ଯେଉଁଠି 20 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଜାମ୍ କରିଦିଆଯାଇଛି। କାରଣ ଗତକାଲି ଓସ୍ତପୁରା ପଥର ଖାଦାନରେ ବୁଡ଼ି ଯାଇଥିବା ଜଣେ ସ୍ଥାନୀୟ ଯୁବକଙ୍କର ମୃତଦେହ ପ୍ରଶାସନ ଏପର୍ଯ୍ୟନ୍ତ ଉଦ୍ଧାର କରିବାରେ ବିଫଳ ହୋଇଛି। ଆଜ୍ଞା ହଁ, ପ୍ରଥମ ରଜରେ ଘସିପୁରାରେ ଘଟିଛି ଏକ ଦୁଃଖଦ ଖବର। ପଥର ଖାଦାନର ଗଭୀର ପାଣିରେ ବୁଡ଼ି ଯୁବକ ନିଖୋଜ ଘଟଣାକୁ ନେଇ ରଜ ପର୍ବ ମଧ୍ୟରେ ଉଗ୍ର ରୂପ ନେଇଛି ଜନ ଅସନ୍ତୋଷ। ବିଗତ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇ ନଥିବାରୁ ଶବ ଉଦ୍ଧାର ଦାବିରେ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଓ ପରିବାରବର୍ଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ସୈଲଙ୍ଗ ଛକଠାରେ ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ସୂଚନା ଅନୁଯାୟୀ, ଗତକାଲି ରଜ ପର୍ବ ଅବସରରେ ଖାଳିଆମେଣ୍ଟ ଗ୍ରାମର ରାମଚନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରା ନିଜ ସାଙ୍ଗମାନଙ୍କ ସହ ଓସ୍ତପୁରା ପଥର ଖାଦାନକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବା ବେଳେ ହଠାତ୍ ସେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଘସିପୁରା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନିହାରଙ୍କର କୌଣସି ପତ୍ତା ମିଳିନଥିଲା। ଆଉ ଆଜି ପର୍ଯ୍ୟନ୍ତ ଶବ ମିଳିନଥିବାରୁ ଧୈର୍ଯ୍ୟ ହରାଇ ରାସ୍ତାକୁ ଓହ୍ଲାଇଛି ପରିବାର।
ମଲାଣି, କିଛି ସୁବିଧା ନାହିଁ। ଫାୟାରମ୍ୟାନ ବାଲା ଯାଉନାହାନ୍ତି, ପୁଲିସ ବାଲା ଯାଉନାହାନ୍ତି। ଯାଇଥିଲେ ଖାଲି ଘଣ୍ଟେ ଘଣ୍ଟେ ଯାଇଥିଲେ, ଘଣ୍ଟେ ଘଣ୍ଟେ ପରେ ପଳେଇ ଆଇଲେ। ରାତି ସାରା ମୁଁ ମାଇକିନା ଲୋକଟା ସେଇ ଶୋଇଛି, ରହିନି ସେ ଗାଇଥିରେ। ସମସ୍ତେ ପଳେଇ ଆସିଲେ। କ'ଣ ମୋ ପୁଅର କ'ଣ ମଲା ଦେହ ମୁଁ ପାଇବିନି? ମୋ ପୁଅର କ'ଣ ମଲା ମୁଁ ପାଇବି ନାହିଁ? କଲେକ୍ଟର ଅଫିସରେ ମୁଁ ଯାଇକି ଘଣ୍ଟେ ଧାରଣା ଦେଇକି ଆସିଲିନି। କଲେକ୍ଟର ସାର୍ ଖୋଲିଲେନି କବାଟ। ମୋ ପୁଅ ଯଦି ଯାଇଥିଲା, ସେଇଟା ବିପଦଜନକ ଜାଗା କସର, ସେଠି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ସେଠି 100 ଫୁଟ ତଳକୁ ପାଣି ଖୋଲୁଛନ୍ତି, ସେଇ ବିପଦଜନକ। ସିକ୍ୟୁରିଟି ଦେବା କଥା, ସିକ୍ୟୁରିଟି କିଛି ନାହିଁ, ବାଡ଼ା ନାହିଁ। ଆଜି ଯଦି ମୋ ପୁଅ ମରିଛି, ଏ କସର ପାଇଁ ମରିଛି। ଏ 80 ଫୁଟ ଗହୀର କସର ବାଲା ଦାୟୀ। ମୋର ଯାହା କିଛି ହବ, କସର ସବୁ କଥା ମୋର କରିବ ଭରଣ ପୋଷଣ। ମୁଁ ଏଇଆ କହୁଛି, ମୋ ପୁଅକୁ ଶୀଘ୍ର ବାହାର କରାଯାଉ।
ଓସ୍ତପୁରାର ଏହି ପଥର ଖାଦାନରୁ ମାତ୍ରାଧିକ ପଥର ଖୋଳି ନେବା ପରେ ମାଫିଆମାନେ ଏହାକୁ ଏମିତି ଖୋଲା ଛାଡ଼ି ଦେଇଛନ୍ତି। ଏହି ଖାଦାନ ପ୍ରାୟ 80 ଫୁଟ ଗଭୀର ହେବା ସହ ଏବେ ପାଣିରେ ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା 20 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ରହିଛି। ପୋଲିସ ପ୍ରଶାସନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତା ଖୋଲିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ମୃତକଙ୍କ ପରିବାର ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯେପର୍ଯ୍ୟନ୍ତ ଶବ ଉଦ୍ଧାର ହୋଇନାହିଁ ଏବଂ କ୍ଷତିପୂରଣ ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।